ଦ୍ୱିତୀୟ ଚିଲିକା ନୌବିହାର ଓ ଅନ୍ୟାନ୍ୟ ପର୍ଯ୍ୟଟନର ସୁବିଧାର ଉଦଘାଟନ କଲେ ଜଙ୍ଗଲ ପରିବେଶ ଜଳବାୟୁ ଓ ଶ୍ରମ ମନ୍ତ୍ରୀ। ପାଳଲହଡା ବ୍ଲକ ଖମାର ବନାଞ୍ଚଳ ଅଧୀନ କରଡ଼ାପାଳ ପଞ୍ଚାୟତ ସହରଗୁରୁଜାଙ୍ଗ ମହାରସଳୁଆଠାରେ ଥିବା ଦ୍ୱିତୀୟ ଚିଲିକା ଠାରେ ନୌକାବିହାର ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳର ସୁବିଧାକୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତନ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଗଣେଶ ରାମ ସିଂଖୁଣ୍ଟିଆଙ୍କ କରକମଳରେ ଉଦଘାଟିତ ହୋଇଯାଇଛି। ଆଜି ସୋମବାର ଦିବା 4ଟା ସମୟରେ ରେଙ୍ଗାଳି ଜଳଭଣ୍ଡାର ଜଳରାଶିରେ ନୌକାବିହାର ସୁବିଧା ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସୁବିଧା ଜନସାଧାରଣଙ୍କ ନିମନ୍ତେ ଶୁଭାରମ୍ଭ କରିଥିଲେ। ପାଳଲହଡାର ଏହି ରେଙ୍ଗାଳି ଜଳଭଣ୍ଡାର ସଂରକ୍ଷିତ ଜଳରାଶି ଚିଲିକାର ଭ୍ରମ ସୃଷ୍ଟି କରୁଥିବାରୁ ଅଞ୍ଚଳର ଦ୍ୱିତୀୟ ଚିଲିକା ନାମରେ ନାମିତ ହୋଇଆସିଛି। ବିଭିନ୍ନ ସମୟରେ ବହୁ ଦୂରଦୂରାନ୍ତରୁ ଦର୍ଶକ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବଣଭୋଜିର ମଜା ନେଇଥାନ୍ତି। ସରକାର ଏହାକୁ ପର୍ଯ୍ୟଟନ ସ୍ଥଳ ଭାବେ ବିବେଚିତ କରି ସୌନ୍ଦର୍ଯ୍ୟକରଣ ସହିତ ଏଟିଏମ, ପିଇବା ପାଣିର ସୁବିଧା, ଉନ୍ନତମାନର ପିଣ୍ଡି, ବସିବା ପାଇଁ ଚେୟାର ଏବଂ ଦର୍ଶକ ପାଣିରେ ବୁଲି ମଜା ନେବା ପାଇଁ ନୌବିହାର ସୁବିଧା କରିଛନ୍ତି। ଯାହାକୁ ଆଜି ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଆଜି ଉଦଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜଙ୍ଗଲ ପରିବେଶ ଓ ଜଳବାୟୁ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ ବିଭାଗ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 1 କୋଟି ବ୍ୟୟ ଅଟଳରେ ଦ୍ୱିତୀୟ ଚିଲିକାର ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ନୌକାବିହାର, ବୋଟ ଓ ଅନ୍ୟାନ୍ୟ ପର୍ଯ୍ୟଟନ ସୁବିଧା ଉଦଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଳଲହଡା ବିଧାୟକ ଅଶୋକ ମହାନ୍ତି, ବରେଣ୍ୟ ଅତିଥି ଭାବରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ରାଉରକେଲା ରାମସ୍ୱାମୀ ପି, ଦେବଗଡ଼ ବନଖଣ୍ଡ ଅଧିକାରୀ ମଗର ଧନାଜୀ ରାଓ ମଞ୍ଚାସୀନ ଥିଲେ। ଦ୍ୱିତୀୟ ଚିଲିକାରେ 25,000 ସ୍କୋୟାର କିଲୋମିଟର ପରିଧିରେ ଥିବା ଜଳରାଶି ବିଶ୍ୱସ୍ତରର ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଇକୋ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବିଧାୟକ ଶ୍ରୀ ମହାନ୍ତିଙ୍କ ପ୍ରଚେଷ୍ଟା କରିଥିବାରୁ ଧନ୍ୟବାଦ ଦେଇଥିଲେ ଓ ଦ୍ୱିତୀୟ ଚିଲିକାରେ ଜଙ୍ଗଲ ପରିବେଶ ସୃଷ୍ଟି କରାଯିବା ସହିତ ଅଧିକରୁ ଅଧିକ ବିକାଶ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ ଓ ଜଙ୍ଗଲକୁ ନିଆଁ ଦାଉରୁ ଓ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ସହଯୋଗ କରିବା ପାଇଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଥିଲେ। ସଭାସ୍ଥଳରେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କୈଳାସ ଚନ୍ଦ୍ର ସେଠୀ, ଥାନା ଅଧିକାରୀ ପ୍ରଦୀପ ମହାନ୍ତ, ବରିଷ୍ଠ ବିଜେପି ନେତା ଲିଙ୍ଗରାଜ ଦାସ, ଆଇନଜୀବୀ ତନ୍ମୟ ସାହୁ, ସମସ୍ତ ବନ ବିଭାଗ କର୍ମଚାରୀ, ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ସାର୍, ଆଜି ଏଠି କ'ଣ ପ୍ରୋଗ୍ରାମ ହେଉଥିଲା ଆଉ କେମିତି କ'ଣ ଥିଲା ପ୍ରୋଗ୍ରାମ?
ଦେଖନ୍ତୁ, ଓଡ଼ିଶାରେ ଆମର ବିଜେପି ସରକାର ହେଲା ପରେ ବିଭିନ୍ନ ଅଞ୍ଚଳରେ ଆମ ଭଗବାନଙ୍କର ସୃଷ୍ଟି ଏରିଆରେ ବିଭିନ୍ନ ପ୍ରକାର ଡେଭଲପ୍ ଆକ୍ଟିଭିଟି କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଆଜି ଆମର ସୌଭାଗ୍ୟ ମିଳିଲା, ଆଜି ଦ୍ୱିତୀୟ ଚିଲିକା, ଯେଉଁଟାକି ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ପଡ଼ୁଛି, ଏଥିରେ ସହରା ଗୁରୁଜାଙ୍ଗ କୁରସଲେଇ, ଏଠି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ କରୁଛି। ଯେହେତୁ ଏଇଟା ଫରେଷ୍ଟ ଏରିଆ ଅଛି, ଆଜି ଏଠି ଫାଷ୍ଟ ଟାଇମ୍ ଦ୍ୱିତୀୟ ଚିଲିକାରେ ଗୋଟେ ବୋଟିଂର ବ୍ୟବସ୍ଥା କରାହେଲା, ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ବୁଲାବୁଲି କରିବା ପାଇଁ। ତ ନିଶ୍ଚିତ ଭାବରେ ମୋହନ ସରକାର ମୁଁ ଧନ୍ୟବାଦ ଦେବି। ମାନ୍ୟବର ବିଧାୟକ ମଧ୍ୟ ଏଥିରେ ବହୁତ ଦିନରୁ ଲାଗିଥିଲେ ଏବଂ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ତ ଏଠି ଦେଖିଲି ଏତେ ବଢ଼ିଆ ସୁନ୍ଦର ଅଛି, ୱାଟର ଲ୍ୟାଣ୍ଡ ଅଛି। ତ ଏଟାକୁ ଆହୁରି ବହୁତ କିଛି କରିବାର ଅଛି। ଏଇଟା ଜଷ୍ଟ ଆମେ ଷ୍ଟାର୍ଟ କରିଛେ, ବହୁତ କିଛି କରିବାର ଅଛି। ସୁନ୍ଦର ୱେଟଲ୍ୟାଣ୍ଡ ଅଛି। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରୁଥିଲି, ଯେତେବେଳେ ଆମର ବର୍ଷା ସିଜିନ୍ ପାଖାପାଖି 25,000 ସ୍କୋୟାର କିଲୋମିଟରରେ ଆମର ପାଣିଟା ରହୁଛି। ତାକୁ ଆଖି ଆଗରେ ରଖିକି ଆଗାମୀ ଭବିଷ୍ୟତରେ ଆମେ ସାଧାରଣ ଲୋକଙ୍କର ବୁଲାବୁଲି ପାଇଁ, ବିଭିନ୍ନ ପ୍ରକାର ଟୁରିଷ୍ଟମାନଙ୍କୁ ଏଠି ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି, ମାନ୍ୟବର ଆମର ଟୁରିଜିମ୍ ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ଏଇଟା ମିଳିତ ଆନୁକୂଲ୍ୟରେ ସବୁ ପ୍ରୋଗ୍ରାମ ଚାଲିବ। ଏବେ ନିଶ୍ଚିତ ଭାବରେ ଆମର ପାଲଲହଡ଼ାବାସୀ ଏ ଯେ ସୁନ୍ଦର ପରିବେଶଟାକୁ ମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ମାନେ ଏଣ୍ଟରଟେନମେଣ୍ଟ କରିବା, ଉପଭୋଗ କରିପାରିବେ। ତ ଖୁସି ଲାଗିଲା, ମୋର ବି ସୌଭାଗ୍ୟ ଆଜି ଆମର ମାନ୍ୟବର ବହୁତ ଦିନର ତାଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଥିବ। ମାନେ ଦ୍ୱିତୀୟ ଚିଲିକାକୁ ଡେଭଲପ୍ କରିବାର ଯେଉଁ ଆଶା ଆକାଂକ୍ଷା ଥିଲା, ବହୁତ ଦିନ ଦାବି ମଧ୍ୟ ଥିଲା ଏବଂ ସାଧାରଣ ଲୋକଙ୍କର ମଧ୍ୟ ଥିଲା। ଏତେ ପରିବେଶ ଥାଇକି ଆମେ କିଛି କରିପାରୁନଥିଲେ। ନିଶ୍ଚିତ ଭାବରେ ଏଥର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖାପାଖି 80 କୋଟି ଟଙ୍କା ଏଥର ଖର୍ଚ୍ଚ କରିଛି। 53ଟା ଟୁରିଜିମ୍ ପ୍ଲେସ୍ ସବୁ, ଇକୋ ଟୁରିଜିମ୍, ଯେଉଁଟାକି ଟୁରିଷ୍ଟ ଡିପାର୍ଟମେଣ୍ଟ ଅଲଗା, ଆମର ଅଲଗା। ତ ଆମେ 53ଟା ଇକୋ ଟୁରିଜିମ୍ ପ୍ଲେସ୍ ସବୁ ବାଛିଛୁ। ସେଥିରେ ଆଗାମୀ ଭବିଷ୍ୟତରେ 25-26ରେ ମଧ୍ୟ ଏଥିରେ ବିଭିନ୍ନ ପ୍ରକାର ଲୋକଙ୍କର ଆକୋମୋଡେସନ୍ ଦେବାର ଅଛି, ରାସ୍ତାଘାଟଠୁ ଆରମ୍ଭ କରି ଖାଇବା ପିଇବା ଆଉ ଅନ୍ୟାନ୍ୟ ସବୁ ଯେତେ ସବୁ ବ୍ୟୁଟିଫିକେସନ୍ ହେଇପାରିବ, ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।